ଜଗନ୍ନାଥ। ସୋହମ ସୁହାନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ବର୍ତ୍ତମାନ ଶୀତ ଦିନ ପ୍ରବଳ ଚାଲିଛି, ଆଉ ଶୀତ ଦିନରେ ରେସିପି ତ ଜାଣିଥିବେ, ମାର୍କେଟକୁ ଢେର ସାରା କୋବି, ବିଭିନ୍ନ ପ୍ରକାର ପନିପରିବା ଆସୁଛି। ତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଯେକୌଣସି ପନିପରିବା ଯେମିତି ବି ବନେଇକିରି ଖାଆନ୍ତୁ, ନିହାତି ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ ଆଉ ଭଲ ମଧ୍ୟ ଲାଗିବ। ତ ଆଜି ସେଇ ପନିପରିବା ଭିତରୁ ଆଜି ମୁଁ ନେଇ ଆସିଛି ବନ୍ଧାକୋବିର ରେସିପି। ତ ଆପଣମାନେ ବି ସବୁଦିନ ଘରେ ବନେଇକି ନିହାତି ଖାଉଥିବେ। ତ ଆଜିର ବନ୍ଧାକୋବିର ରେସିପିଟା ମୁଁ ଆଜି କେମିତି ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ପ୍ରଥମେ ଦେଖିଦେବା ତା ପାଇଁକି ପ୍ରସ୍ତୁତି କରୁଥିବା ଜିନିଷର। ଏଇଠି ମୁଁ ରଖିଦେଇଛି ପୋସ୍ତକ ଟିକେ ନେଇଯାଇଛି, ତା ସହିତ ଚାରୁ ମଗଜ ଆଉ କାଜୁ ମଧ୍ୟ କିଛି ରଖିଦେଇଛି ବତୁରେଇକି, 5ରୁ 10 ମିନିଟ୍ ଭଳିଆ ହେଇଗଲାନି। ତା ସହିତ ଏଠି ମୁଁ ନେଇଯାଇଛି ପିଆଜ, ରସୁଣ ଆଉ ଅଦା ମଧ୍ୟ ନେଇଯାଇଛି। ଆକୁ ଗୋଟେ ଅଲଗା କରି ପେଷ୍ଟ କରିବା। ବର୍ତ୍ତମାନ ଆକୁ ମଧ୍ୟ ଗୋଟେ ଅଲଗା କରି ପେଷ୍ଟ କରିନେବା। ବର୍ତ୍ତମାନ ଦୁଇଟାଙ୍କ ମସଲାକୁ ଭଲ ଭାବରେ ବାଟିକି ନେଇଯାଇଛି। ତ ଚାଲନ୍ତୁ, କଡ଼େଇ ମୁଁ ବସେଇ ଦେଇଛି। ବର୍ତ୍ତମାନ କଡ଼େଇରେ ଦେଇଦେବା ଆମେ ରିଫାଇନ୍ ଅଏଲ୍। ଆଳୁ ବର୍ତ୍ତମାନ ଭାଜି ହେଇଗଲାଣି, କାଢ଼ି ନେବା। ତେଲଟା ତାତିଗଲାଣି, ତ ଆମେ ଟିକେ ଦେଇଦେବା, ହାଲକା ଟିକେ ଚିନି ଦେଇଦେବା। ଚିନିରେ କଲର୍ ଆସିଗଲାଣି, ତ ବର୍ତ୍ତମାନ ଆମେ ଦେଇଦେବା ପିଆଜ, ରସୁଣ, ଅଦାର ପେଷ୍ଟଟା ଦେଇଦେବା। ଗୋଟା ମସଲାଟା ଦେବାଟା ଟିକେ ମୁଁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ, ଗୋଟେ ଗୋଟା ମସଲା ମୁଁ ଦେଇଦେଇଛି, ଡାଲଚିନି, ତା ସହିତ ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତି ମଧ୍ୟ ଦେଇଦେଇଛି। ତ ବର୍ତ୍ତମାନ ପେଷ୍ଟଟିକୁ ଭଲ ଭାବରେ କଷି ନେବା। ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ଟା ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଆଉ ଟିକେ ଲାଲ ଲାଲ ହେଲି ଭାଜିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ କଷି ନେବି। ଏଇଭଳିଆ କୋବି ତରକାରୀ ଆପଣମାନେ ଥରେ ବନେଇକିରି ନିହାତି ଖାଆନ୍ତୁ, ଯେଉଁମାନେ ନ ବନେଇଛନ୍ତି। ତ ଆର ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ପୋସ୍ତ ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ସେଥିପାଇଁ ଆଜି ମୁଁ ପୋସ୍ତ ମସଲା ଦେଇକିରି ବନେଇଛି। ତ ଆପଣମାନେ ଯଦି କେବେ ବନେଇ ନାହାନ୍ତି, ତ ନିହାତି ଥରେ ବନେଇକିରି ଖାଆନ୍ତୁ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ୱାଦଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ପିଆଜ ରସୁଣର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। ତ ଆମେ ଆ ଦେହରେ ବର୍ତ୍ତମାନ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଯାହା ସବୁ ଶୁଖା ମସଲା ଗୁଣ୍ଡ ଅଛି, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିନେବି। ତ ଶୁଖା ଗୁଣ୍ଡରେ ଏଠି ମୁଁ ନେଇଯାଇଛି ଧନିଆ ପାଉଡ଼ର, ତା ସହିତ ରାଗ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଯାଇଛି ଜିରା ପାଉଡ଼ର, ଏମ୍ଡିଏଚ୍ର କରି ପାଉଡ଼ର ନେଇଯାଇଛି, ତା ସହିତ ହଳଦୀ ଗୁଣ୍ଡ ନେଇଯାଇଛି, ଆଉ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ନେଇଯାଇଛି। ଆଉ ଏଇ ସବୁ ଯାକ ମସଲାକୁ ଆମେ ହାଲକା ଭାବରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିକିରି ତାପରେ ଆମେ ମସଲାରେ ଦେଇଦେବା। ତ ଏଇଭଳି ଭାବରେ ମସଲା ଟିକେ ଭଲ ଭାବରେ ଆଗ ତଳେ ମିକ୍ସ କରି ମୁଁ ରଖିଦେଇଛି। ଏଠି ଗୋଳେଇକିରି ତାପରେ ମୁଁ ମାନେ ଭଜା ମସଲା ଦେହରେ ତାକୁ ମୁଁ ଆଡ଼୍ କରିନେବି। ଆପଣମାନେ ଶୁଖା ମସଲା ଗୁଣ୍ଡ ଦେବା ଅପେକ୍ଷା ଏଇଭଳି ଟିକେ ମସଲା ଟିକେ ଗୋଳେଇକିରି ସବୁବେଳେ ଦିଅନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ। ମସଲାଟା ଆମର ଦରଦର କଷା ହେଇଗଲାଣି। ତ ତା ଦେହରେ ଆମେ ବର୍ତ୍ତମାନ ଦେଇଦେବା ଗୋଟେ ଟମାଟର। ସବୁବେଳେ ମନେ ରଖିଥିବେ, ମୁଁ ତ ଦିଏ, ତ ଆପଣମାନେ କେତେବେଳେ ଦିଅନ୍ତି ଲୁଣଟା ମୁଁ କହିପାରିବିନି। ତ ମୁଁ ସବୁବେଳେ ମସଲା ଦେହରେ ଲୁଣଟାକୁ ଦେଇକିରି ମସଲା ଟିକେ କଷିଲେ ତରକାରୀଟା ଗୋଟେ ଅଲଗା ପ୍ରକାର ଭଲ ଲାଗେ, ଟେଷ୍ଟ ମଧ୍ୟ ଲାଗିବ। ତ ଆପଣମାନେ ପରିବା ହିସାବରେ ଲୁଣ ଟିକେ ଆଡ଼୍ କରିନେବେ, ସ୍ୱାଦ ଅନୁସାରେ ଦେଇଦେବେ। ତ ଦେଖିପାରୁଥିବେ, ମସଲାରୁ ବର୍ତ୍ତମାନ ତେଲ ଆମର ଭଲ ଭାବରେ ଛାଡ଼ି ଛାଡ଼ି ଆସିଗଲାଣି। ତ ବର୍ତ୍ତମାନ ଆମେ ଯେଉଁ ରଖିଥିଲୁ ପେଷ୍ଟ କରିକି, ପୋସ୍ତର ଯେଉଁ ପେଷ୍ଟଟା କରି ରଖିଥିଲି, ବର୍ତ୍ତମାନ ତାକୁ ମୁଁ ଦେଇଦେବି। 1ରୁ 2 ମିନିଟ୍ ଭଳିଆ, ପୋସ୍ତ ମସଲା ଯେହେତୁ ବେଶୀ କଷିବାକୁ ପଡ଼ିବନି, 1-2 ମିନିଟ୍ ଭଳିଆ ତାକୁ କଷି ନେବା। ମସଲାଟି ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ତ ଆମେ ତା ଦେହରେ ବର୍ତ୍ତମାନ ଦେଇଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ତ ଦେଇଦେଇଛି। ତା ଦେହରେ ଦେଇଦେବା ଆମେ ଭାଜିକି ରଖିଥିବା ଆଳୁ। ତା ସହିତ ଦେଇଦେବା, ମୁଁ ଆଜି ବନଉଛି କଞ୍ଚା କୋବିରେ, ଆଜି ମୁଁ ରେସିପିଟା ବନେଇବି। ତ ଯେହେତୁ ସିଜିନ୍ କୋବି, ତ ଭାଜିବା ବିଲକୁଲ ଆବଶ୍ୟକ ନାହିଁ। ତ ଆପଣମାନେ କେମିତି ବନାଉଛନ୍ତି, ତ ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ମୁଁ ଆଜି କଞ୍ଚା କୋବିରେ ଆଜି ଏ ରେସିପି ଟିକେ ବନାଉଛି। ମୋତେ କଞ୍ଚା କୋବିରେ ବନେଇଲେ ବହୁତ ହି ମୋତେ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ମଧ୍ୟ ଲାଗେ। ତ ଆଜି ସେଥିପାଇଁ ମୁଁ ଆଜି କଞ୍ଚା କୋବିରେ ବନେଇ ନେଇଛି। ପୁରା 2ରୁ 3 ମିନିଟ୍ ଭଳିଆ ମୁଁ ଆକୁ ମସଲା ଦେହରେ ଭଲ ଭାବରେ କଷିଦେବି। ଦେଖିପାରୁଥିବେ, ମସଲା ଦେହରେ ବର୍ତ୍ତମାନ କୋବିଟି ମୋର ଭଲ ଭାବରେ ମାନେ ସନ୍ତୁଳି ହେଇଗଲାଣି। କେତେ ସୁନ୍ଦର ଲାଗୁଛି କଷାଟି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ତା ଦେହରେ ପାଣି ଟିକେ ଆଡ଼୍ କରିନେବି।
2 hours later.
ମସଲା ଟିକେ କଷି ଦେଇକି ତା ଦେହରେ କୋବି ମଧ୍ୟ କଷି ଦେଇଛି। ତ ପାଣି ଦେଇକିରି ବର୍ତ୍ତମାନ ତାକୁ ସିଝେଇବା ପାଇଁ 10 ମିନିଟ୍ ଭଳିଆ ଛାଡ଼ିଦେବା।
3 hours later.
ମୋର ପ୍ରସ୍ତୁତ ହେଇଗଲାଣି। ତ ଯଦି ଆପଣମାନଙ୍କ ପାଖରେ ମେଥି ପତ୍ର ଅଛି, ତ ନିହାତି ଟିକେ ମେଥି ପତ୍ର ପକାଇ ଦିଅନ୍ତୁ। ତା ସହିତ ପକାଇଦେବା ଟିକେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇଦେବା। ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା, ତା ସହିତ ଧନିଆ ପତ୍ର ମଧ୍ୟ ପକାଇଦେବା। ତ ବର୍ତ୍ତମାନ ମୋର ପୁରା ବନ୍ଧାକୋବିର ପୋସ୍ତ ମସଲା ଦିଆ କଞ୍ଚା ବନ୍ଧାକୋବିର ରେସିପି ତ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ରସିଲା ରସିଲା ଆଉ ଟେଷ୍ଟି ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ଖାଇଲା ପରେ ତା ଟେଷ୍ଟଟା ତ ନିହାତି ମୁଁ ମଧ୍ୟ ଜାଣିବି, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ତ ଆପଣମାନେ ନିହାତି ଦେଖିପାରୁଥିବେ କୋବିର କେତେ ଟେଷ୍ଟଟା କେତେ ବଢ଼ିଆ ଲାଗୁଛି ଆଉ କେତେ ବଢ଼ିଆ ରେସିପିଟା ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏଇଭଳିଆ ରେସିପି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ସେମାନେ ନିହାତି ଗୋଟେ ଫଲୋ କରିଦିଅନ୍ତୁ। ଯଦି ଆଜିର ଏଇ ବନ୍ଧାକୋବି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟଟେ କରିଦିଅନ୍ତୁ। ରହୁଛି, ପୁଣି ଏକ ନୂଆ ରେସିପି ସହିତ ଆସିବି। ରହୁଛି, ଜୟ ଜଗନ୍ନାଥ।